ବିଜେଡି ତଣ୍ଟିରେ ଅନାସ୍ଥା କଣ୍ଟା, କଂଗ୍ରେସ ଖୋଜୁଛି ହଜିଲା ଘଣ୍ଟା। ଅଧିବେଶନକୁ ଚଲେଇ ଦେଉନି ବିଜେଡି, କଂଗ୍ରେସ ଛାଡୁଛି ଅସହ୍ୟ ରଡି। ସାର ପ୍ରସଙ୍ଗରେ ଆଲୋଚନା ପାଇଁ ପୁଣି ପଡୁଛି ପ୍ରସ୍ତାବ, କିନ୍ତୁ ଚାଲିପାରୁନି ଗୃହ। ଆରମ୍ଭ ହୋଇଯାଇଛି ଚଳିତ ବର୍ଷର ମୌସୁମୀ ଅଧିବେଶନ। ଆଉ ଏହି ଅଧିବେଶନ ଗୁରୁବାରଠାରୁ ଆରମ୍ଭ ହୋଇ ସେପ୍ଟେମ୍ବର 25 ପର୍ଯ୍ୟନ୍ତ ହେବାକୁ ଥିବାବେଳେ ଏଥିରେ 7ଟି କାର୍ଯ୍ୟଦିବସ ରହିଛି। 19 ତାରିଖରେ ବେସରକାରୀ କାର୍ଯ୍ୟ ଉପରେ ଆଲୋଚନା କରିବା ସହ ବଳକା 6ଟି କାର୍ଯ୍ୟଦିବସରେ ସରକାରୀ ସ୍ତରର ପ୍ରସଙ୍ଗ ଆଲୋଚନା ହେବା ନେଇ ସୂଚନା ରହିଛି। କିନ୍ତୁ ଗୃହ କାର୍ଯ୍ୟର ପ୍ରଥମ ଦିନରେ ଦେହାନ୍ତ ହୋଇଥିବା ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପାଇଁ ଶୋକସନ୍ତପ୍ତ ପାଇଁ ଗୃହ କାର୍ଯ୍ୟ ବନ୍ଦ ରହିଥିଲା ଓ ଏହି ଦିନ ସରକାରଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣି ମାଷ୍ଟର କାର୍ଡ ଖେଳିଥିଲା ରାଜ୍ୟ କଂଗ୍ରେସ। ଯେଉଁ ପ୍ରସ୍ତାବକୁ ନେଇ ବିଜେଡି ସୁପ୍ରିମୋ ଅର୍ଥାତ୍ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଚାମ୍ବରକୁ ଆସିଥିଲେ ଏବଂ ପରେ ଅନାସ୍ଥା ପ୍ରସ୍ତାବ ନେଇ ବିଜେଡିର କ'ଣ ଆଭିମୁଖ୍ୟ ରହିବ, ସେଥିରେ ସମସ୍ତଙ୍କ ନଜର ରହିଥିବା ବେଳେ ଦ୍ୱିତୀୟ ଦିନରେ ବିଧାନସଭାରେ ହଟ୍ଟଗୋଳ ପରିସ୍ଥିତି ଦେଖିବାକୁ ମିଳିଥିଲା। ତେବେ ଗୃହ କାର୍ଯ୍ୟ ଆରମ୍ଭରୁ ବିଜେଡି ରାଜ୍ୟରେ ସାର ଅଭାବ, ଚାଷୀ ସମସ୍ୟା ପ୍ରସଙ୍ଗ ନେଇ ପ୍ରଶ୍ନ ଉଠାଇ ଗୃହ କାର୍ଯ୍ୟକୁ ବନ୍ଦ କରିଥିଲା, ଯାହାଫଳରେ ମାନ୍ୟବର ବାଚସ୍ପତି ସୁରମା ପାଢ଼ୀ ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହ ମୁଲତବୀ ରଖିଥିଲେ। ଯାହାପରେ ବିଜେଡି, ବିଜେପି ଓ କଂଗ୍ରେସ ବିଧାୟକଙ୍କ ପ୍ରତିକ୍ରିୟା ଏବେ ସାମ୍ନାକୁ ଆସିଛି, ଯେଉଁଥିରେ ତିନି ଦଳର ବିଧାୟକଙ୍କ ମଧ୍ୟରେ ଆକ୍ରମଣ ପ୍ରତିଆକ୍ରମଣ ମନୋଭାବ ଦେଖିବାକୁ ମିଳିଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଗତକାଲି ଯେତେବେଳେ ରାଜ୍ୟ କଂଗ୍ରେସ ରାଜ୍ୟରେ ଅରାଜକତା, ଅତ୍ୟାଚାର, ବିଶୃଙ୍ଖଳା ପ୍ରସଙ୍ଗ ନେଇ ସରକାରଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଥିଲା, ତାକୁ ନେଇ ବିଜେଡିର ଆଭିମୁଖ୍ୟ କ'ଣ ଏପର୍ଯ୍ୟନ୍ତ ତାହା ସ୍ପଷ୍ଟ ହୋଇପାରିନାହିଁ। ଯାହାକୁ ନେଇ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, ଆମେ ପ୍ରଥମରୁ ଜାଣିଛୁ ବିଜେଡି ବିଜେପି ଭାଇ ଭାଇ, ଯେଉଁଥିରେ ଅନାସ୍ଥାରେ ବିଜେଡି ଦଳ ପକ୍ଷରୁ କୌଣସି ପ୍ରକାର ପ୍ରତିକ୍ରିୟା ସାମ୍ନାକୁ ଆସୁନାହିଁ। ଅନ୍ୟପଟେ ବିଜେଡି ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ ଏଥିରେ ସମଦୂରତା କଥା ଉଠାଇଛନ୍ତି, ଯାହା ବିଜେଡିର ଆଭିମୁଖ୍ୟ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅନ୍ୟପଟେ ଗତ ବିଧାନସଭା ଅଧିବେଶନରେ କଂଗ୍ରେସ ବିଧାୟକଗଣ ନାରୀ ସୁରକ୍ଷା ପ୍ରସଙ୍ଗ ନେଇ ଯେଉଁପରି ଭାବରେ ଅହୋରାତ୍ର ଦିନ ବିଧାନସଭା ବାହାରେ ଆନ୍ଦୋଳନ କରିଥିଲେ, ସେଠାରେ ବିଧାୟକଙ୍କ ଘଣ୍ଟା ଓ ଚେନ୍ ପରି ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ସାମଗ୍ରୀ ଚୋରି ହୋଇଥିଲା, ଯାହାର ଏପର୍ଯ୍ୟନ୍ତ ଖୋଜ ଖବର ମିଳିନାହିଁ। ଯାହାକୁ ନେଇ ଅନେକ ଆଡ଼ୁ ସରକାରଙ୍କ କାର୍ଯ୍ୟ ସହ ବିରୋଧୀଙ୍କ ଆଭିମୁଖ୍ୟକୁ ନେଇ ସମାଲୋଚନା ମଧ୍ୟ ହେଉଛି। ତେବେ ଦେଖାଯାଉ, ବଳକା ଥିବା 6ଟି କାର୍ଯ୍ୟ ଦିବସରେ ରାଜ୍ୟର ସ୍ୱାର୍ଥ ପାଇଁ କିଛି ପ୍ରସଙ୍ଗରେ ଆଲୋଚନା ହେଉଛି ନା ଗୃହ କାର୍ଯ୍ୟ ମୁଲତବୀରେ ଅଧିବେଶନ ସରୁଛି।